ଓ୍ୱାର୍ଡ ନମ୍ବର 59ର ପୂର୍ବତନ କଂଗ୍ରେସ ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଗାନ୍ଧୀଜୟନ୍ତୀ ପାଳିତ। ଆଜି ସାରା ଦେଶରେ ପଲ୍ଲୀଠାରୁ ସହର ସର୍ବତ୍ର ପବିତ୍ର ଗାନ୍ଧୀଜୟନ୍ତୀ ଉପଲକ୍ଷେ ଉତ୍ସବ ମୁଖର। ଏହି ଅବସରରେ କଟକ ମହାନଗର ନିଗମ 59 ନମ୍ବର ତେଲେଙ୍ଗା ପେଣ୍ଠସ୍ଥିତ ଐତିହାସିକ ଗାନ୍ଧୀ ସ୍ମୃତି ପୀଠରେ ମହାତ୍ମା ଗାନ୍ଧୀଙ୍କ 154ତମ ଗାନ୍ଧୀଜୟନ୍ତୀ ପାଳିତ ହୋଇଯାଇଛି। କଟକ ମହାନଗର ନିଗମ ୱାର୍ଡ କଂଗ୍ରେସ କମିଟିର ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଗାନ୍ଧୀଜୟନ୍ତୀ କାର୍ଯ୍ୟକ୍ରମରେ ତ୍ରିନାଥ ମହାନ୍ତି, ସନ୍ତୋଷ ଭୋଳ, ଆଦି ସାହୁ, କୃଷ୍ଣଚନ୍ଦ୍ର ଭୋଇ, କରିମ ଶାହ, ରବୀନ୍ଦ୍ର ସାହୁ ପ୍ରମୁଖ କଂଗ୍ରେସ କର୍ମୀ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ସାମ୍ବାଦିକମାନଙ୍କୁ ଗାନ୍ଧୀଜୟନ୍ତୀ ଉପଲକ୍ଷେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।